ହାଇ ଫ୍ରେଣ୍ଡସ୍, ଇଏ ସିଷ୍ଟର, ଇଏ ବି ପେଚି। ଆଉ ଆମେ ଏଠି ବସୁଛୁ ଆଉ ମାମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରିବେ କ'ଣ ଖାଲି ମୋବାଇଲ କେଞ୍ଚୁଛୁ? ଆଉ ଗୁଣ୍ଡୁଲି, କ'ଣ କୁହ?
କଣ କହିବି, ମାମୁଁ ଘରକୁ ତ ଆସିଛୁ ଆଉ।
ଭାଉଜ, କ'ଣ ଖବର? ଭାଉଜ ଲାଜ କରୁଛନ୍ତି, ଲାଜ କୁଳି ଆଉ।
ହାଏ, ମୁଁ ଅନିଲର ବଡ଼ ସିଷ୍ଟର। ଆଉ ଆମେ ଆଜି ଆସିଛୁ ଅଜାଙ୍କର ଆଜି 13 ଦିନ ଯେ ତାଙ୍କର କୀର୍ତ୍ତନ କରିବେ ମେଳା। ସମସ୍ତଙ୍କୁ ଦେଖେଇବେ ଆମ ଅଜା ଘର କେମିତି, ଆସନ୍ତୁ ଦେଖିବା।
ଏଠି କୀର୍ତ୍ତନ ଷ୍ଟାର୍ଟ ହବ ଆମର।
ସମାନ ଏଇଠି, ହଁ, ସେଠି କଳସଟା ପକେଇବୁ, ପାଣି ବାଲ୍ଟି ପାଣି।
ଦେଖ ଦେଖ, କେମିତି ଭିଡ଼ିଓ କଣ କରୁଛି ଦେଖ।
ମାଇଁ ତିନି ଭଉଣୀ ବସିଛ। ହଁ, ଆଉ ଜଣେ କୁଆଡ଼େ ଗଲେ?
ହାଏ ଫ୍ରେଣ୍ଡସ୍, ମୁଁ ଅନିଲର ବଡ଼ ସିଷ୍ଟର, ଇଏ ସାନ। ଆମେ ଆଜି ଆସିଛୁ ମାମୁଁ ଘରକୁ। ଅଜାଙ୍କର ଆଜି 13 ଦିନ ଯେ ମେଳା କରିବେ। ଚାଲନ୍ତୁ ଦେଖିବା ଆମ ମାମୁଁ ଘର କେମିତି ଆଉ ମେଳା କରୁଛନ୍ତି। ଇଏ ଆମର ପୁରୁଣା କିଚେନ୍ ରୁମ୍। ଇଏ ନା ଆରିଆ। ଇଏ ବଡ଼ ଭାଉଜଙ୍କ ରୁମ୍। ଇଏ ଆମ ଆରିଆ। ଇଏ ଆମ ଭାଉଜ, ସେଠି ନାଚ କରନ୍ତି, କ୍ୟାମେରା ଆଗକୁ ଆସିବା ଆମେ ନାଚ କରନ୍ତି। ଇଏ ହେଲା କିଚେନ୍ ରୁମ୍, ବଡ଼ ଭାଉଜଙ୍କର କିଚେନ୍ ରୁମ୍। ଇଏ ହେଲା ଇଏ ହେଲା ମଝିଆ ଭାଇ। ପଳେଇଲେ ମାଇଁ ତାଙ୍କର ନା ମାଇଁ, ମୋ ସାନ ମାଇଁ ତାଙ୍କର ଲାଜ କରିକି ପଳେଇଛନ୍ତି। ଇଏ ହେଲା ମଝିଆ ମାଇଁଙ୍କର କିଚେନ୍ ରୁମ୍। ଆଉ ଆଜି ମେଳା କରୁଛନ୍ତି ଯୋଉ ଏଠି ରୋଷେଇ ହେଉଛି। ସବୁ ମାଇଁ ମାଉସୀ ହେରିକା ସବୁ ବସିଛନ୍ତି। ଚାଲନ୍ତୁ ପାଖରୁ ଦେଖିବା କେମିତି ପୁରୀ କରୁଛନ୍ତି।
ଭିଡ଼ିଓ କଲ୍ କରୁଛି ନା କଣ ଦେଖିବା।
ଯଦି କଲ୍ କରିଥିଲେ ସମସ୍ତେ।
ଏଇ ଯୋଉ
ଇଏ ଅନିଲ ମଦର।
ଛୋଟିଆ ଶଙ୍ଖ ନାହିଁ କି? ଛୋଟିଆ ଶଙ୍ଖ ନାହିଁ? ଏଟା ଆଡ଼େ କିଏ ଫୁଙ୍କୁଛନ୍ତି ଶଙ୍ଖଟା?
ନାନୀ, ମୁଁ ଗୋଟେ ଗ୍ଲାସରେ ଆଣିଦଉଛି, କଣ ବଡ ବୋତଲଟେ ଅଛି।
ଇଏ ଆମର ବେବଲି, ଇଏ ବଡ଼ ଭାଉଜଙ୍କ ତାଙ୍କ ଛୁଆ।
କହିଦିଅ ମୁଁ
କୁତଲୁ, କହିଦିଅ ମୁଁ କୁତଲୁ, କୁତଲୁ, କୁତଲୁ। I am Kutlu କହିଦିଅ। କହିଦିଅ I'm Kutlu.
ଇଏ ଜଣେ ଆମର ଭାଉଜ। ଆମର ଆଜି ରୋଷେଇ ଚାଲିଛି, ଭଜା ଭଜା ହଉଛି। ଲାଇଟଟା ଦିଅଲୋ। କୋଉଟା? ଏଇଟା ବା। ଆମର ଜଣେ ଦେଇ ବସିକି ବସିଛନ୍ତି।
ଦେଖ ୟୁଟ୍ୟୁବ।
ଏଇଟା ବଡ଼ ଭାଉଜଙ୍କ ତାଙ୍କର ରୁମ୍। ଲଗ୍ନା କ୍ୟୁଟି, ତାଙ୍କ ଭାଉଜଙ୍କର ଝିଅ। ପୁରା ଏରିଆଟା ଦେଖନ୍ତୁ। ଇଏ ହେଲେ ବର୍ଷା ଭାଉଜ, ଇଏ ମାମି ଭାଉଜ। ଆଜି ଅଜାଙ୍କର 13 ଦିନ ଯେ ମେଳା କରାହଉଛି, ଦେଖିବା ପଚାରିବା କ'ଣ ଆଇଟମ୍ ହେଉଛି। କ'ଣ ଆଇଟମ୍ ଆଜି କରିଛ? ଆଜି ପୁରୀ ଡାଲମା ହେଉଛି। ହଉ, ପୁରୀ ଡାଲମା କଲା ବେଳକୁ ଆପଣ ଖାଇଲା ବେଳକୁ ଆପଣ ଦେଖିବେ।
ମାରିଦେବି ଆଜ୍ଞା। ଆଉ ଟୀକା ନେଇକି ଆଜି ଦେହ ପା ଟିକେ ଆଜି ଟିକେ ଭଲ ଲାଗୁନି, କାଳେ ଜ୍ୱର ହେଇଯିବ ଭଳିଆ ଲାଗୁଛି। ଆଉ ମେଳା ଚାଲିଛି ଆଜି, ସିଆଡ଼େ ଖାଇବା ଫାଇବା ସବୁ ରେଡି ହେଇଛି, ଆପଣ ବି ନିହାତି ଆଇବେ।
ଆଉ ଭ୍ୟାକ୍ସିନ ନେଲ ନା?
ସମସ୍ତେ ଆସିଛନ୍ତି ଏଇଠି, ଦେଇ ମାନେ ଅଛନ୍ତି ଇଆଡ଼େ ସମସ୍ତେ ଛୁଆ ପିଲା। ସେଇପଟେ ଦେଖେଇ ଦିଅନ୍ତୁ ଟିକେ କ୍ୟାମେରାଟା। ଆଉ ଆଜିର ଖୁସି ତ ଆଉ ସେଇଆଡ଼େ ଆମ ଭଉଣୀ ଜଣେ ହେବେ, ସେ ମୋବାଇଲ ଖାଲି କେଞ୍ଚିଲେ, ପବଜିଟା ଏଇନା ଇଏ କରିବେ, ଫ୍ରି ଫାୟାର ତ ନୁବୁଡ଼ା। ଆଉ କ'ଣ କହିବି? ଆଉ ସେପଟେ ଯିବା ଯଦି ଦେଖେଇଦେବି କୀର୍ତ୍ତନ ମଣ୍ଡଳୀ, ଆଉ ଘଟଗାଁର କୀର୍ତ୍ତନ ମଣ୍ଡଳୀ। ଆଉ ଯିବା ଯଦି ଆସନ୍ତୁ। ଘଟଗାଁରୁ ଏଇନା ଆପଣ ଦେଖନ୍ତୁ ଆଜ୍ଞା, କେତେ ଆଗ୍ରହରେ ସେ ବଜେଇବାର।
ମାଇଁ ପୁରା ରାଜ କରୁଛନ୍ତି ଆଉ। ହଁ।
କିଛି ତ କାମ ଧନ୍ଦା ନାହିଁ, ଡାକି ଆଣିଛି ଏଇଭଳିଆ ବାଇକରେ ବସେଇକି ତେଲ ବୁଡ଼େଇକି ଅଧା ଲିଟର ଆଣିଛି, କିନ୍ତୁ ସିଏ ଖାଲି ଫ୍ରି ଫାୟାର ପବଜିରେ ଲାଗିଛନ୍ତି। କିନ୍ତୁ ଗେମ୍ର ତ ନୁବୁଡ଼ା, ଆଉ ଟିକେ ସ୍ମାଇଲ୍ ଦେବା ନାହିଁ, କିଛି ନାହିଁ, ଖାଲି ଖାଇବି ଟିକେ, ଆଉ ଖାଲି ଏଇଭଳିଆ ଅନେଇବେ ମୋତେ। କ୍ୟାମେରା ଟିକେ ଦେଖନ୍ତୁ, ହସ ଟିକେ ନାହିଁ, ପୁରା ନିରୀହ, କିଛି ଜାଣିନି ଛୁଆଟା। ଆଉ ଏଇ ଏପଟେ ଦେଖେଇଲେ କ୍ୟାମେରା, ସେଇ ଛୁଆ ଦିଟା ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଭୋଜନ କୀର୍ତ୍ତନ ସବୁ ଚାଲିଛି। ଆଉ ଏପଟେ ଟିକେ କ୍ୟାମେରାଟା ଦେଖେଇଲେ, ସବୁ ଯାହା କିଛି ନ ହଉ କିନ୍ତୁ ସଜବାଜ ଟିକେ ନିହାତି ଦରକାର।
ଆଉ ଅଜାଙ୍କର ଡେଥ୍ କେମିତି ହେଲା?
ଅଜାଙ୍କର ହାର୍ଟ ଆଟାକ୍।
ଅଜାଙ୍କର ଡେଥ୍ କେମିତି ହେଲା?
ଅଜା ଅସୁସ୍ଥ ଥିଲେ, ବେଡ଼ରେ ଥିଲେ। ଆଉ ସବୁ କଥା ମନେ ପଡ଼ୁଛି, ଦୁଃଖ ଲାଗୁଛି ବି, ଆଉ ଦୁଃଖରେ ବି କିଛି କହିପାରୁନି। ଆଉ ଯାହାହେଲେ
ପୁରୀ କରିସାରିଲେଣି, ଏବେ ପିଠା କରୁଥିଲେ। ଚାଲନ୍ତୁ ଦେଖିବା ପିଠା କେମିତି କରୁଛନ୍ତି ଆଉ କ'ଣ କ'ଣ ପିଠା କରୁଛନ୍ତି।
ଏଇପଟେ।
ଆସନ୍ତୁ।
ଆସନ୍ତୁ ଦେଖିବେ, ମୋ ଦେଇ ରୋଷେଇ ପିଠା କରୁଛି ଆପଣଙ୍କ ପାଇଁ। ଟିକେ ଦେଖାନ୍ତୁ ପିଠା। ବାକି ଟେଷ୍ଟ ହେଇଥାଉ କିମ୍ବା ନ ହେଇଥାଉ, କିନ୍ତୁ ଧଳା ନିହାତି ଦରକାର ଆଉ ପବ୍ଲିକ ଡିମାଣ୍ଡ ଆଉ।
ମୁହଁ ଫେସ୍ ଟିକେ।
ଜିଜୁ ତ ଆମର ବହୁତ ଇଏ ଆଉ।
ଫେସ୍ ଟିକେ ଦେଖାନ୍ତୁ ଆପଣଙ୍କ ଫେସ୍।
ହଉ, ଚାଲନ୍ତୁ ସିଆ। ଆସନ୍ତୁ ଏପଟେ। ପୁରୀ ସୁରେଶ ଭାଇ ପୁରୀ ଛାଣିବାରେ ବ୍ୟସ୍ତ। ସେ ବଢ଼ିଆ ରୋଷେଇ କରନ୍ତି। ମୁଁ ଶୁଣିଛି କଟକପୁରରେ ଏଇଭଳିଆ ପୁରୀ ସେ
ଠେଲା ଗାଡ଼ି ଦେଇଥିଲେ।
ଆଉ ଏଇପଟେ ଟିକେ ଦେଖେଇଲେ କାଳିଆ ମାମୁଁ। କାଳିଆ ମାମୁଁ ଜଣେ ମିସ୍ତ୍ରୀ।
କାଳିଆ ରାମ ଠେଲା ଥିଲା।
ଆଉ ଗୋଟେ ଜିନିଷ ଜାଣିଥିବେ, ପୁରୀ କାଳିଆ ମିଳିଯିବ, କିନ୍ତୁ ଏଇ ଘଟଗାଁ କାଳିଆ ମିଳିବା ବହୁତ କଷ୍ଟ। ଟିକେ ଦେଖେଇଲେ। ଆଉ ସେପଟେ ଏକେ ସିଂ, ସିଏ ପୁରା ଗୁଲେଇ କରିବାରେ ବ୍ୟସ୍ତ। ସେଇପଟେ ଟିକେ ଦେଖେଇଦିଅ। ସବୁ କାଟି କୁଟାକି ତମକୁ ଆଉ ଭିଡ଼ିଓ ଫିଡ଼ିଓ ଫାଷ୍ଟ ଟାଇମ୍ରେ ତମେ ତ ଫାଷ୍ଟ ଟାଇମ୍ରେ ପ୍ରୋ ହେଇଯିବ ଆଉ।
ହ୍ୟାଲୋ, ତ ଆମେ ଏଠି ବସିଛୁ। ମୁଁ ଆପଣଙ୍କୁ ଦେଖେଇ ଇଏ ପିଣ୍ଟୁ ଆପଣଙ୍କ ଘର ସାରା ବୁଲେଇକି ଆପଣଙ୍କୁ ଦେଖେଇଲେ ସେ ସବୁ ଯୋଉ
ପିଣ୍ଟୁ ଆଜ୍ଞା, ମୁଁ ଦେବଗଡ଼ରୁ ଆସିଛି।
ଏଇଟା ବ୍ଲଗ୍ କରିବା ପାଇଁ ତ ଏମାନେ ତ ଆପଣଙ୍କ ବ୍ଲଗ୍ ବହୁତ ଭଲ ଲାଗିବ। ଆଉ ପିଣ୍ଟୁ, ତମ ଘର ଟିକେ ଆଡ୍ରେସ୍ ଠିକଣା କହିଦିଅନ୍ତୁ।
ମୋ ଘର ଦେବଗଡ଼। ମୁଁ ଦେବଗଡ଼ରୁ ଆସିଛି। କାଲି ଆସିଲି ବସ୍ରେ। ବସ୍ ତ ଚାଲୁନି।
ପରିଚୟ କରେଇଲେ ଆପଣଙ୍କୁ। ତ ଖାଇଲା ବେଳେ ବି ଦେଖାହବ।
ଚନ୍ଦନ, ଏଇଟା ଚନ୍ଦନ ତମର ବସେଇ।
ଗୋଟେ ଦେ ଆଗେ ପାଟିରେ ପୁରେଇ।
ଆଣି ଆସିବ ଆଉ କହିଲେ ନାଇଁ ଥାଉ।
ଆରେ ଏଇଟା କାହାର? ଆରେ ଏଇ ଇଏ ଯୋଉ କଣ ତା ନା?
ପୁରୀ।
ଛାଡ।
ତ ଖାଇବା ଶେଷ ହେଇଯାଇଛି ଆମର। ତ ବର୍ତ୍ତମାନ ଆମେ ଖାଇସାରିଲୁଣି। ତ ଘରକୁ ଏବେ ଆମେ ଯିବୁ। ଆଉ କଣ କହୁଛ ବନ୍ଧୁ? କଣ କରୁଛ ଏଠି? ଖାଇବା ଆମର ସରିଗଲା ସମସ୍ତେ।
ଆଜି ଆସିବ କହୁଥିଲା।
ହଁ, ଆଜି ଆସିବ ବୋଲି ତ କହୁଥିଲା, କେହି ନାହିଁ ଆନ୍ସର।